କେନ୍ଦୁଝରରେ ମକର। କେନ୍ଦୁଝର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ମକର ପର୍ବ। ଆଦିବାସୀବହୁଳ କେନ୍ଦୁଝର ଜିଲ୍ଲାରେ ମକର ଏକ ଗଣପର୍ବ ହୋଇଥିବା ବେଳେ ସ୍ଥଳ ବିଶେଷରେ ଏହା ୫ରୁ ୭ଦିନ ଯାଏ ପାଳିତ ହୋଇଥାଏ। ମକର ପର୍ବର ପ୍ରଥମ ଦିନ ବଡ଼ି ଭୋରୁ ଉଠି ଲୋକମାନେ ଘରଦ୍ୱାର ଲିପାପୋଛା କରିବା ସହ ଘରେ ପିଠାପଣା କରିଛନ୍ତି। ମକର ପର୍ବରେ ଲାଖବିନ୍ଧା, ନାଚଗୀତ, ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ବନ୍ଧୁବାନ୍ଧବଙ୍କ ସହିତ ପାରମ୍ପରିକ ନାଚଗୀତ କରି ପିଠାପଣା ଖାଇ ମକର ପର୍ବର ଆନନ୍ଦ ଉଠାଇଥାନ୍ତି ସ୍ଥାନୀୟ ଲୋକେ। ଆଜିଠାରୁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ମକର ପର୍ବ। ଏଥିପାଇଁ ଘସିପୁରା ବ୍ଲକର ଆଦିବାସୀ ବହୁଳ ଯୁଗଳକିଶୋରପୁର ଗାଁ ହୋଇଉଠିଛି ଚଳଚଞ୍ଚଳ। ପୂର୍ବରୁ ଲୋକେ ନିଜ ଘରର କାନ୍ଥ ଅତି ସୁନ୍ଦର ଭାବେ ରଙ୍ଗ ଦେଇ ସଜ୍ଜିତ କରିଛନ୍ତି। ସକାଳୁ ନିଜ ଘର ଅଗଣା, ଘରଦ୍ୱାର ଲିପାପୋଛା କରି ଘରେ ଘରେ ତିଆରି ହୋଇଥିଲା ପିଠାପଣା ଏବଂ ମକର ପର୍ବ ପାଳନ ପାଇଁ ଘରେ ଘରେ କୁଣିଆ ମୈତ୍ର ବି ପହଞ୍ଚି ସାରିଲେଣି। ମକର ପର୍ବ ଆଦିବାସୀମାନେ ସ୍ଥଳ ବିଶେଷରେ ୫ଦିନରୁ ୭ଦିନ ଯାଏ ପାଳନ କରିଥାନ୍ତି। ପ୍ରଥମ ଦିନ ନିଜର ପାରମ୍ପରିକ ବସ୍ତ୍ର ପରିଧାନ କରି ମାରାଂବୁରୁଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ଲାଖବିନ୍ଧା ପ୍ରତିଯୋଗିତାରେ ଯୋଗ ଦେଇଥାନ୍ତି। ଗୋଟିଏ କଦଳୀ ଗଛକୁ ତୀରରେ ବିନ୍ଧିବା ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଏ। ଏହାପରେ ସମସ୍ତେ ମିଳିମିଶି ପାରମ୍ପରିକ ନୃତ୍ୟଗୀତ କରିବା ସହ ଗାଁ ମୁଣ୍ଡ ପଡ଼ିଆରେ ଖେଳକୁଦ ପ୍ରତିଯୋଗିତାରେ ଯୋଗ ଦେଇଥାନ୍ତି। ମକର ପର୍ବରେ ଏକାଠି ହୋଇ ଆଦିବାସୀମାନେ ଖୁବ୍ ଆନନ୍ଦ ଉଠାଇଥାନ୍ତି। ଆଜିଠାରୁ ଆରମ୍ଭ ହୋଇ ୭ଦିନ ଯାଏ ଚାଲିବ ମକର ପର୍ବ, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଆନନ୍ଦର ଲହରୀ ଦେଖିବାକୁ ମିଳୁଛି।
ମକର ପାଇଁ ଗତକାଲି ମୁଁ ପଳେଇ ଆସିଛି ଆଉ ବହୁତ ଖୁସି ଅଛି କି ଏଇ ମକରରେ ଏନ୍ଜୟ କରିବି, ବୁଲିବି। ଆଉ ଆମର ଯୋଉ ମକରରେ ଧନେଇ ପାଖରେ ହୁଏ, ଏମିତି ଖାଇବା ଫାଇବା ହୁଏ, ମେଳା ଆସେ, ନାଚ ଗୀତ ହୁଏ ସେଠି। ଆମେ ସେଠିକି ଯାଉ, ବହୁତ ବହୁତ ବଢ଼ିଆ ହୁଏ ସେଠି। ଆଉ ସାଙ୍ଗମାନେ ବି ଆସିଛନ୍ତି ବହୁତ ସାରା ସେଠିକି ଯିବା ପାଇଁ। ସେଠି ଯିବୁ, ଦର୍ଶନ କରିବୁ। ସେଠି ଦର୍ଶନୀୟ ସ୍ଥାନ ଅଛି। ବହୁତ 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 ଖୁସି ଲାଗେ। ମାନେ କେବେ ଆସିବ, କେବେ ଆସିବ ଏମିତି ହେଇକି ବହୁତ ଖୁସି ହଉ। ନିହାତି ଭାବରେ ବହୁତ ଖୁସି ଲାଗେ, ମାନେ ବହୁତ ସାଙ୍ଗସାଥିଙ୍କ ସହ ଦେଖା ହେଇକି ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ମକର ପର୍ବ ତ ଆମମାନଙ୍କର ମାନେ ଏମିତି ବର୍ଷର ଥରେ ଯୋଉଟା ହୁଏ, ବହୁତ ଧୁମଧାମରେ ପାଳିତ ହୁଏ। ତାପରେ ଏ ପର୍ବଟା ଆମ ସମ୍ପ୍ରଦାୟର କହିଲେ ବହୁତ ବଡ଼ ପର୍ବ, ଯେହେତୁ ବର୍ଷ ଶେଷରେ ଥରେ ଅମର ଦହନ ସରିଯାଇଛି ଆଉ ଖାଦ୍ୟପେୟର କୌଣସି ଅସୁବିଧା ନାହିଁ। ଆଉ ଲୋକମାନଙ୍କର ମଧ୍ୟ ବର୍ତ୍ତମାନ ଯେଉଁ ପର୍ବ ଉପରେ ଯେଉଁ ଇଏ ରହୁଛି, ମାନେ ବର୍ଷା ରହୁଛି କି ସୁନ୍ଦର ଭାବରେ କରିବା କି ଭଲ ଭାବରେ ଏକତ୍ରିତ ହେଇକି ପରିବାର ଲୋକମାନେ ଏକାଠି ବସିକି ଖାଇବା, ପିଠାପଣା କରିବା, ମାଛ ମାଂସ କରିକି ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇବା ପ୍ରାୟ ସମସ୍ତଙ୍କର ଆଶା ଥାଏ। ତେବେ ଏ ପର୍ବ ନିଶ୍ଚିତ ଭାବରେ ସମସ୍ତଙ୍କର ସେ ଆଶାଟାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଆମେ ମଧ୍ୟ ସେମିତି ଆମ ପରିବାରରେ ସେମିତି ବର୍ତ୍ତମାନ ସୁଦ୍ଧା ଚାଲିଛି, ବ୍ୟବସ୍ଥା ଚାଲିଛି, ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ଯେତିକି ଯୋଗାଡ଼ ହେଇଛି ତାକୁ ମଧ୍ୟ ବର୍ତ୍ତମାନ ଖାଦ୍ୟ ଆକାର ପ୍ରସ୍ତୁତ କରିବା ପାଇଁ ମଧ୍ୟ ବର୍ତ୍ତମାନ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି। ଆଉ ପର୍ବଟା ନିଶ୍ଚିତ ଭାବରେ ୫ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯେହେତୁ ଆଜିଠୁ ଆରମ୍ଭ। ଆଉ ଗତକାଲି ଯେଉଁ ପ୍ରସ୍ତୁତି ହେଇଥିଲା ତାର ଆଜି ପୁନର୍ପ୍ରସ୍ତୁତି ବି ହେବ, ଯେଉଁଟାକି ଆଜି ଦିନ। ଆଉ ଏ ପର୍ବରେ ନାଚ ଗୀତ ତ ରହୁଛି ଆମର, ଆସନ୍ତାକାଲି ଠାରୁ ପ୍ରୋଗ୍ରାମ ରହିବ ସେଇଟା। ଆଜି 4ଟା ବେଳକୁ ଆମର ସର ସନ୍ଧାନ କରାଯିବ, ଯେଉଁଟାକି ଆଚାର ଯେଉଁଟା କୁହାଯାଉଛି। ଆଉ ନିଶ୍ଚିତ ଭାବରେ ସେଠି ସବୁ ଗାଁ ଲୋକମାନେ ଯୋଗ ଦିଅନ୍ତି ଏବଂ ସମସ୍ତଙ୍କର ଯୋଗଦାନରେ ସେହି ସରସନ୍ଧାନ କାର୍ଯ୍ୟକ୍ରମଟି ଶେଷ ହୋଇଥାଏ। ଆଉ ଏଇ କାର୍ଯ୍ୟକ୍ରମ ସରିଲା ପରେ ରାତିକୁ ନିଶ୍ଚିତ ନାଚ ଗୀତ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଯିଏ ଯାହା ବାହାରେ ଥିଲେ, ଯେଉଁ ଭାଇମାନେ ଭଉଣୀମାନେ ଥିଲେ, ସେମାନେ ସମସ୍ତେ ଗାଁକୁ ପଳେଇ ଆସିଛନ୍ତି। ଆଉ ସମସ୍ତଙ୍କ ଗହଣରେ ଆମ ସମ୍ପ୍ରଦାୟରେ ଯାହା ଯେଉଁ ସବୁ ଅଛି, ମାନେ ଏକତ୍ରିତ ହେଇକି ଯେଉଁ ପର୍ବ ପାଳନ କରିବା, ତାହା ମଧ୍ୟ ନିଶ୍ଚିତ ଭାବରେ ସୁନ୍ଦର ହେବ ଏବଂ ବହୁତ ଖୁସିର କଥା। ବହୁତ ସୁନ୍ଦର ମାହୋଲ ସୃଷ୍ଟି ବି ହେଇଯାଇଛି, ବର୍ତ୍ତମାନ ଧୀରେ ଧୀରେ ହେବ ଆଉ ଆଗକୁ ବି ନିଶ୍ଚିତ ଆଉ ସୁନ୍ଦର ହେବ ବୋଲି ଆଶା କରାଯାଉଛି। ଆଉ ପ୍ରତିବର୍ଷ ଯେମିତି ହେଉଥିଲା, ଚଳିତ ବର୍ଷ ମଧ୍ୟ ସେମିତି ଆଗକୁ ଭଲରେ ଚାଲିବ, ଆଉ ସେଥିରେ କୌଣସି ସନ୍ଦେହ ନାହିଁ। ଆକ୍ଚୁଆଲି ଏମିତି ୫ରୁ ୭ ଦିନ ଭିତରେ ପାଳନ କରାଯାଏ। କେଉଁ ଜାଗାରେ ୫ ଦିନ ପାଳନ କରାଯାଏ ଏବଂ କେଉଁ ଜାଗାରେ ୭ ଦିନ ପାଳନ କରାଯାଏ। କିନ୍ତୁ ଆମର ଏଠି ୭ ଦିନ ପାଳନ କରାଯାଏ। କେମିତି ଗାଁ ଭିତରେ ୫ ଦିନ ହେଲା ବେଳକୁ ଆଉ ଆମର ପର୍ବତ ଉପରେ ଗୋଟେ ଅଛି ଯେଉଁ ଧନେଇ ପୀଠ, ତାକୁ ମଧ୍ୟ ପାଳନ କରାଯାଏ। ସେଟା ଟୋଟାଲ ୭ ଦିନ ପାଳନ କରାଯାଏ। ବାସ୍, ଏଇ ନିଶ୍ଚିତ ଭାବରେ ଏଟା ଆପଣମାନେ ଜାଣିଥିବେ ସମସ୍ତେ, ଏଟା ତ ଗଣପର୍ବ, ଯେହେତୁ ଲୋକମାନଙ୍କର ପର୍ବ। ଯେକୌଣସି ଆମେ ଯେତିକି ଅଛନ୍ତି ଆଜି ଆମ ସମ୍ପ୍ରଦାୟ ହିସାବରେ କହିବାକୁ ଗଲେ ଏଇ ପର୍ବକୁ କହନ୍ତି ମଲା ବଞ୍ଚିଲା ପର୍ବ।
ତାମାନେ ମଲା ବଞ୍ଚିବାର ପର୍ବର ଅର୍ଥ ହେଲା କ'ଣ? ଆମେ ଖୁବ୍ କମ୍ ଦିନ ତଳେ ଆମର ଯୋଉ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ହେଲା, ଯୋଉଟାକି ଦାମୋଦର ବୋଲି ଗୋଟେ ପର୍ବ ଗଲା, ସେଇ ପର୍ବ ପରେ ପରେ ହିଁ ଏଇଟା ଲାଗି ହୋଇଥାଏ। ତେଣୁ ଏଇଟା ମଲା ପର୍ବ, ମଲା ବଞ୍ଚିଲା ପର୍ବ ବୋଲି କୁହାଯାଏ। ମାନେ ଯେତିକି ଲୋକ ଯାଇଛନ୍ତି, ତାଙ୍କର ଶୁଦ୍ଧିକ୍ରିୟା ସରିବା ପରେ ପରେ ଏଇ ପର୍ବଟା ପାଳନ ହୋଇଥିବାରୁ ଏଇଟା ମଲା ବଞ୍ଚିବା ପର୍ବ ବୋଲି ଆମେ କହିଥାଉ। କିଏ କେତେବେଳେ ବଞ୍ଚିଛନ୍ତି, ସେ ସମସ୍ତେ ଆଜି ମାନେ ନିଜ ନିଜ ପରିବାର ଭିତରେ ଏବଂ ଗାଁରେ ଏକତ୍ରିତ ହେଇକି ମଧ୍ୟ ନାଚ ଗୀତ କରିଥାନ୍ତି।
ହଁ, ଚାଲିଛି। ପିଠାପଣା ସରିଲାଣି ଅଲରେଡି। ଆଉ ଏଇ କାନ୍ଥ ଘର ଦ୍ୱାର ସଫାସଫି ବି ଚାଲିଛି। ଆଉ ଅଧା ତ ସରି ଆସିଲାଣି। ଆଜିଠୁ ଆରମ୍ଭ ହଉଛି, ୩ ଦିନ ଯାଏ ହବ ଆମର। ପିଠା ତ ଯୋଉ ଗୁଡ଼ ଆଉ ଚୁନା ଦେଇକି କରିଛୁ ଆରିସା, ଆଉ ସେ ଚୁଡ଼ା ମୁଢି ଗୁଡ଼ା ଆମେ ଖାଉ। ନାଚ ଗୀତ କାଲିଠୁ ହବ ଆମର। ଆଉ ପ୍ରୋଗ୍ରାମ ବି ବହୁତ ଗୁଡାଏ ରହୁଛି ଗାଁରେ। ପ୍ରସ୍ତୁତି ଆମର ଗୋଟେ ମାସ ଆଗରୁ ହିଁ ହୁଏ। ଯେହେତୁ ଚାଷ କାମ ଆମର ସରିବା, ବର୍ଷକୁ ଥରେ ଆସୁଛି, ବହୁତ ଧୁମଧାମରେ ହୁଏ ଆମର। ହଁ, ନାଚ ଗୀତ ହୁଏ ଆଉ ତୀର ମାରନ୍ତି ଇଭିନିଂରେ। ଆଜି ଇଭିନିଂରେ ହବ।
ସେଟା ଆମର ଆଗରୁ ସେଟା ପ୍ରସ୍ତୁତି ହେଇଥାଏ, ଚୁନା, ଗୁଡ଼ ଆଉ ଚିନି ପୁର ଫୁର ପାଇଁ। ଆଜି ସକାଳୁ ସକାଳୁ ଉଠିକି ପ୍ରଥମେ ଚୁଲି ଲିପାଲିପି ସରିକି ପିଠାପଣା ଆରମ୍ଭ ହେଲାଣି। ଘର ଦ୍ୱାର ଲିପାଲିପି। ଆମର ଏଇ ପର୍ବ ୫ରୁ ୭ ଦିନ ଧରି ହୁଏ। ବନ୍ଧୁବାନ୍ଧବ ସବୁ ଆସନ୍ତି। ଆମର ମୁଖ୍ୟ ପିଠା ହେଲା କାକରା, ଆରିସା। ହଁ, ଫାଷ୍ଟ ପିଠାକୁ ଚୂନ ସହିତ ଘାଣ୍ଟନ୍ତି, ଗୁଡ଼ ଚିନି ମିଶେଇକି ପୁର ଫୁର ସେ ଭିତରେ ଲଗାନ୍ତି, ତାପରେ ସେଇ ଛାଣନ୍ତି। ଆଉ ହଁ, ସେଇ ୫-୭ ଦିନ ଧରି ଯୋଉ ହୁଏ, ଝିଅ ଜ୍ୱାଇଁ ମାନେ ଆସନ୍ତି, ତାପରେ ଯୋଉ ଝିଅର ମାମୁଁ ଘର ମାନେ ବି ଆସନ୍ତି, ସବୁ ଖୁସିବାସ ହୁଏ। ଆଉ ନାଚ ଗୀତ ମାନେ ଏଇ କଣ କୁହନ୍ତି, ଖାଇସାରିକି ୪ଟା ଆଡକୁ ଲାଖ ବିନ୍ଧା ଗୋଟେ ଆମର କାର୍ଯ୍ୟକ୍ରମ ରଖା ହେଇଥାଏ। ସେଇଟା ଆମ ସାନ୍ତାଳୀ ଶାଢୀ ଆଉ ଯୋଉ ଧୋତି ପିନ୍ଧିକି ସବୁ ଯାଆନ୍ତି, ସେଇଠି ଲାଖ ବିନ୍ଧା ହୁଏ, ନାଚ ଗୀତ ସବୁ ହୁଏ ସେଠି। ଆଉ ଖୁସି ସବୁ ଅପେକ୍ଷା କରିଥାଉ, ଛୁଟି ଆସନ୍ତି ଛୁଆମାନେ ବି ସବୁ। ସକାଳୁ ହେଲେ ଛୁଆମାନେ ଗାଧେଇ ପାଧେଇ ସେ ନୂଆ ଡ୍ରେସ ପିନ୍ଧିକି ପିଠାପଣା ଖାଇକି ଖୁସି ହୁଅନ୍ତି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।